ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆଜି ଆଲୋଚନା କରିବା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଓଡ଼ିଶା ସରକାର ତରଫରୁ ପ୍ରତିବର୍ଷ ଆୟୋଜିତ ହେଉଥିବା ସୁରଭି କାର୍ଯ୍ୟକ୍ରମ। ଏ ବର୍ଷ ମଧ୍ୟ ସୁରଭି କାର୍ଯ୍ୟକ୍ରମ 2024ର ଡିଟେଲ୍ ଆପଣଙ୍କ ପାଖରେ ଉପସ୍ଥାପନ କରିବି ବନ୍ଧୁଗଣ। ତେଣୁ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଦେଖିବେ ଏବଂ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ ଗ୍ରୁପରେ ସେୟାର କରିବେ। ସୁରଭି ଏଭଳି ଏକ କାର୍ଯ୍ୟକ୍ରମ, ବିଦ୍ୟାଳୟଠୁ ଆରମ୍ଭ କରିକି କ୍ଲଷ୍ଟର ଲେବୁଲ, ବ୍ଲକ ଲେବୁଲ ଏବଂ ଜିଲ୍ଲା, ଶେଷରେ ରାଜ୍ୟସ୍ତରୀୟ ମଧ୍ୟ ଅନେକ ସାରା ପୁରସ୍କାର ପୁରସ୍କୃତ ହେବାର ଅଛି। ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମ ଶିଶୁ ମହୋତ୍ସବ ଯେଟା କୁହାଯାଉଛି ବା ସୁରଭି 2024 କାର୍ଯ୍ୟକ୍ରମ ଆୟୋଜନ ସମ୍ବନ୍ଧୀୟ ଆଜି କିଛି ବାର୍ତ୍ତା ଆପଣଙ୍କ ପାଖକୁ ବନ୍ଧୁଗଣ ପହଞ୍ଚିବ। ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଇଏ ଦେଖନ୍ତୁ, ସୁରଭି ସମସ୍ତଙ୍କ ମନରେ ବା ବିଶେଷ କରି ଛାତ୍ରଛାତ୍ରୀଙ୍କ ମନରେ ସବୁବେଳେ ଉତ୍ସାହ ଥାଏ, କେବେ ସେଇ ବର୍ଷ, କେବେ ସେଇ ଦିନ ଆସିବ, ସୁରଭି କାର୍ଯ୍ୟକ୍ରମରେ ଭାଗ ନେବେ, ନାଚ ଗୀତ ଅଭିନୟ ମାଧ୍ୟମରେ ସମସ୍ତଙ୍କୁ ବିମୋହିତ କରିବେ, ନିଜ ଭିତରେ ଥିବା କଳାକୁ ସମସ୍ତ ପାଖରେ ଉପସ୍ଥାପନ କରିବେ। ଇଏ ଦେଖନ୍ତୁ, ବିଷୟ ଅଛି ଶିଶୁ ମହୋତ୍ସବ 2024 ସୁରଭି କାର୍ଯ୍ୟକ୍ରମ ଆୟୋଜନ ସମ୍ବନ୍ଧୀୟ। ଶିକ୍ଷା ମାଧ୍ୟମରେ ପିଲାମାନଙ୍କର ପୂର୍ଣ୍ଣାଙ୍ଗ ବିକାଶ, ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ତଥା ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟରେ କ୍ରମରେ ଗୋଷ୍ଠୀ ସହଯୋଗ ଓ ସଚେତନ ନିମନ୍ତେ ଆପଣଙ୍କ ପ୍ରୟାସକୁ ଧନ୍ୟବାଦ ଜଣାଉଛି। ଚଳିତ ବର୍ଷ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ତ୍ରିଦିବସୀୟ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 କାର୍ଯ୍ୟକ୍ରମ 12/11/2024ରୁ 14/11/2024 ତାରିଖ ପର୍ଯ୍ୟନ୍ତ କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3, ଭୁବନେଶ୍ୱର ପରିସର ଆୟୋଜିତ ହେବ, ଯେଉଁଟାକି ରାଜ୍ୟସ୍ତରୀୟ। ତା ପୂର୍ବରୁ ଏହି କାର୍ଯ୍ୟକ୍ରମ ସମସ୍ତ ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ ଓ ଜିଲ୍ଲା ସ୍ତରରେ ଗୋଟିଏ ଦିନ ଲେଖାଏଁ ଆୟୋଜନ କରିବାକୁ ସ୍ଥିର କରାଯାଇଛି। ଏବଂ ମୁଖ୍ୟ କଥା, ଆପଣମାନେ ସବୁବେଳେ କୁହନ୍ତି, ଯେଉଁ ପିଲାମାନେ ଆମେ ଅଂଶଗ୍ରହଣ କରିବେ ସୁରଭି 2024ର ମୁଖ୍ୟ ପ୍ରସଙ୍ଗ କ'ଣ ରହିବ ବା ମେନ୍ ଥିମ୍ କ'ଣ ରହିବ? ମେନ୍ ଥିମ୍ ଏ ବର୍ଷ ପାଇଁ 2024 ପାଇଁ ଅଛି ଓଡ଼ିଶାର ଲୋକକଳା। ଏହି କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ କେବେ ହେବ, କ'ଣ ହେବ, ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଦେଖେଇଥିଲୁ। କିନ୍ତୁ ଆଜିର ଏଇ ଭିଡ଼ିଓଟି ଆଉ ଟିକେ ନିଆରା, ଆଉ ଟିକେ ସ୍ୱତନ୍ତ୍ର ଅଛି। କାରଣ ସବୁବେଳେ ବଜେଟକୁ ଆମେ ଲକ୍ଷ୍ୟ କରୁ ବିଦ୍ୟାଳୟ ସ୍ତରରେ ଯେତେବେଳେ, ସେଇଟା ଛାଡ଼ନ୍ତୁ, ସେ HM, ଆସିଷ୍ଟାଣ୍ଟ ଟିଚରମାନଙ୍କର ସହଯୋଗରେ ହୁଏ। କିନ୍ତୁ ଯେତେବେଳେ କ୍ଲଷ୍ଟର ଲେବୁଲକୁ ଆସିବ ବା ବ୍ଲକ, ଜିଲ୍ଲା ଲେବୁଲକୁ, ଆପଣଙ୍କୁ କେତେ ଟଙ୍କା ଆସୁଛି, କେତେ ଟଙ୍କା ଖର୍ଚ୍ଚ ହେଉଛି, କେଉଁ କେଉଁ ଜିନିଷ କିଣାଯିବ, ସେ ବିଷୟରେ ଆଜି ଆଲୋଚନା କରିବେ। ଇଏ ଦେଖନ୍ତୁ ବନ୍ଧୁଗଣ, ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ, ଯେଉଁଟାକି ଆପଣଙ୍କର ଇନୋଭେସନ୍ ହେଡ଼୍ର ଯେଉଁ ଖର୍ଚ୍ଚ କରାଯିବ, ଏ କଥା କୁହାଯାଉଛି, ଯେଉଁଟାକି ଏହାର ଜିଲ୍ଲା ୱାରି ଅନୁମୋଦିତ ଖର୍ଚ୍ଚ ରାଶିର ପରିମାଣ ଏଥିସହିତ ସଂଲଗ୍ନ କରାଗଲା। ଯେଉଁଟାକି କୁହାଯାଉଛି ସବୁବେଳେ ଯେ ପ୍ରତିଯୋଗିତାରେ ମନୋନୀତ କୃତି ଛାତ୍ରଛାତ୍ରୀଙ୍କ ନାମ, ବୟସ, ଦଳ, ବିଦ୍ୟାଳୟ, ଜିଲ୍ଲାର ନାମ, ଏସବୁ ଆପଣ ରାଜ୍ୟ ଶିକ୍ଷା ପରିଷଦ ନିର୍ଦ୍ଦେଶକ ବା ଅପେପା, ଯେଉଁଟାକି ଆପଣ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ପଠାଇ ପାରିବେ 1/11/2024 ତାରିଖ ସୁଦ୍ଧା। ତେଣୁ ଦେଖନ୍ତୁ, ଏ ସମ୍ବନ୍ଧୀୟ ବିନିଯୋଗ ପ୍ରମାଣପତ୍ର 30 ନଭେମ୍ବର 2024 ସୁଦ୍ଧା ନିର୍ଦ୍ଧାରିତ ନୀତି ନିୟମ ଅନୁଯାୟୀ ପ୍ରଦାନ କରିବେ। ତାପରେ ଆପଣଙ୍କର ରହୁଛି, ଯେଉଁଟାକି ଆପଣମାନେ ଅନେକ ବସିଛନ୍ତି, କେତେ ଟଙ୍କା ଆକ୍ଚୁଆଲି ପ୍ରକୃତରେ ଆସୁଛି, କେତେ ଟଙ୍କା ଖର୍ଚ୍ଚ ହେଉଛି ନା ବାଟ ମାରଣା ହେଉଛି। ନିଶ୍ଚିତ ଇଏ ଦେଖନ୍ତୁ, ଖାଲି କାର୍ଯ୍ୟକ୍ରମ ବିଷୟରେ ଶିଶୁ ମହୋତ୍ସବ ସୁରଭି 2024 ପାଳନ ନିମନ୍ତେ ନିୟମାବଳୀ ଗୁଡ଼ିକ, ଯେଉଁଟାକି ବିଦ୍ୟାଳୟ ସ୍ତରରେ ଡେଟ୍ ଫିକ୍ସ ସରିଛି। ସ୍କୁଲ ଲେବୁଲରେ 17/9/2024ରୁ 19/9/2024, ଯେକୌଣସି ଗୋଟିଏ ଦିନ, ଯେଉଁଟାକି ସେପ୍ଟେମ୍ବର ମାସ 17ରୁ 19 ଭିତରେ। ସେଇ ସେପ୍ଟେମ୍ବର ମାସ କ୍ଲଷ୍ଟର ସ୍ତରରେ 23ରୁ 27 ତାରିଖ ମଧ୍ୟରେ। ସେଇ ସେପ୍ଟେମ୍ବର ମାସ ପରେ ଆପଣଙ୍କର ଯେଉଁ ଅକ୍ଟୋବର ମାସ ଆସୁଛି, ଅକ୍ଟୋବର 1ରୁ 5 ଭିତରେ ଆପଣଙ୍କ ଯେକୌଣସି ଗୋଟିଏ ଦିନ ବ୍ଲକ ସ୍ତର କରିବେ ଏବଂ 21ରୁ 28 ତାରିଖ ଯେକୌଣସି ଗୋଟିଏ ଦିନ ଜିଲ୍ଲା ସ୍ତରୀୟ କରିବେ। ତାପରେ ଆପଣଙ୍କର ଅକ୍ଟୋବର ପରେ ନଭେମ୍ବର, ଯେତେବେଳକୁ ଆପଣଙ୍କର ରାଜ୍ୟସ୍ତରୀୟ ହେବ, 12 ତାରିଖ, ନଭେମ୍ବର 12 2024ରୁ 14 ନଭେମ୍ବର 2024 ତାରିଖ, 3 ଦିନ ବ୍ୟାପିକି ହେବ, ମଙ୍ଗଳ, ବୁଧ, ଗୁରୁବାର ବୋଲି ଡେଟ୍ ଦ ଫିକ୍ସ ଡେଟ୍ ହେଲା, ଫିକ୍ସ ସରିଛି। ତେଣୁ ଆପଣଙ୍କୁ ପୂର୍ବ ଭିଡ଼ିଓ ମଧ୍ୟ ଆପଣମାନେ ଚ୍ୟାନେଲ୍ ମାଧ୍ୟମରେ ଚେକ୍ କରିପାରିବେ। ଆମେ କହିଥିଲୁ କେଉଁ ଶ୍ରେଣୀ ପାଇଁ କେଉଁମାନେ ଭାଗ ନେବେ, କନିଷ୍ଠ ଜୁନିୟର କଥା କୁହନ୍ତୁ, ବରିଷ୍ଠ ସିନିୟର, ବରିଷ୍ଠ ସିନିୟର, ଉଚ୍ଚ ମାଧ୍ୟମିକ, ଏସବୁ କଥା ଆମେ କହିଥିଲୁ। ତେଣୁ ବିଦ୍ୟାଳୟ ସ୍ତରରେ ଅନୁଷ୍ଠିତ ହେଉଥିବା ସୁରଭି କାର୍ଯ୍ୟକ୍ରମ 2024 ନିଶ୍ଚିତ ଭାବେ ଆପଣ ପାଳନ କରିବେ। ପିଲାମାନଙ୍କୁ ତାଙ୍କର ଦକ୍ଷତା, ତାଙ୍କର ଯେଉଁ ଅଭିନୟ ପରିପ୍ରକାଶ କରିବା ପାଇଁ ଆପଣମାନେ ଆଜିଠୁ ଚେଷ୍ଟା କରିବେ। ଏ ଦେଖନ୍ତୁ, ସୁରଭି 2024ରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ ପ୍ରତିଯୋଗିତାର ନାମ, ସମୟ, ଦଳ ଓ ପ୍ରସଙ୍ଗ। କେଉଁ ପ୍ରତିଯୋଗିତାର ନାମ ଗୁଡ଼ାକ, କେଉଁ କେଉଁ ପ୍ରତିଯୋଗିତା ଆପଣ କହିବେ ଏବଂ ସେ ପ୍ରତିଯୋଗିତା ଥିମ୍ କ'ଣ ଅଛି ନା ପ୍ରତିଯୋଗିତାର ନାମ ଯେତେବେଳେ ଆପଣଙ୍କର ନେବେ ବିତର୍କ ବା ଡିବେଟ୍ ଓଡ଼ିଆ ଭାଷାରେ 5 ମିନିଟ୍ ପାଇଁ ଦଳ କରିବେ। କଲା ପରେ ପ୍ରସଙ୍ଗ ସେଠି ରହୁଛି, କେବଳ ବିଦ୍ୟାଳୟ ଶିକ୍ଷା ହିଁ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିବାକୁ ସାହାଯ୍ୟ କରୁଛି। ଦ୍ୱିତୀୟରେ ପ୍ରତିଯୋଗିତାର ନାମ ରହିଛି ପ୍ରବନ୍ଧ ଲିଖନୀ ଇଜି, ଯେଉଁଟାକି ଓଡ଼ିଆ ଭାଷାରେ 1 ଘଣ୍ଟା ସମୟ, ନୂତନ ଓଡ଼ିଶାର ଗଠନରେ ଲୋକ କଳାର ଭୂମିକା, ଓଡ଼ିଆ ଅସ୍ମିତା ସମୃଦ୍ଧ ଓଡ଼ିଶା, ଏଇ ଯେଉଁ ଇଏ ଥିମ୍ ବା ପ୍ରସଙ୍ଗ ନେବେ ଆପଣ। ଦେନ୍ ଚିତ୍ରାଙ୍କନ, ଡ୍ରଇଂ, ପେଣ୍ଟିଂ, ଯେଉଁଟାକି 1 ଘଣ୍ଟା ପାଇଁ ଆମ ଲୋକକଳା ଆମ ପରିଚୟ, ଇଏ ଥିମ୍ ରହିବ। ତାପରେ ଆପଣଙ୍କର କୁଇଜ୍ ଆସୁଛି ଓଡ଼ିଆ ଭାଷାରେ, ଯେଉଁଟାକି କଳା, ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୈତିକ ଓଡ଼ିଶା, ପୌଷ୍ଟିକ ଖାଦ୍ୟ, ଇଏ ବିଷୟରେ ଆପଣ ରହିବ। ଚତୁର୍ଥ ସପ୍ତମ ଶ୍ରେଣୀ, ଅଷ୍ଟମରୁ ଦଶମ ଶ୍ରେଣୀ କଳା, ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି ଭାରତ, ପୌଷ୍ଟିକ ଖାଦ୍ୟ ବିଷୟରେ। ଏବଂ ଏକାଦଶ ଦ୍ୱାଦଶ ବରିଷ୍ଠ ସିନିୟର, ଯେଉଁଟାକି ଉଚ୍ଚ ମାଧ୍ୟମିକ, ତାଙ୍କ ପାଇଁ ରହିବ କଳା, ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି, ବିଶ୍ୱ, ପୌଷ୍ଟିକ ଖାଦ୍ୟ ବିଷୟରେ। ଇଏ ଥିଲା କିଛି। ତାପରେ ସୃଜନ ଲିଖନ ଆପଣ କରିବେ, କ୍ରିଏଟିଭ୍ ରାଇଟିଂ ଯେଉଁଟାକୁ କୁହନ୍ତି, ଓଡ଼ିଆ ଭାଷାରେ 1 ଘଣ୍ଟା, ଚତୁର୍ଥ ପଞ୍ଚମ, ସରି, ଚତୁର୍ଥ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ, ଯେଉଁଟାକି ଜୁନିୟର, ସିନିୟର ଅଷ୍ଟମ ଦଶମ, ବରିଷ୍ଠ ସିନିୟର ଯେଉଁଟାକି 11, 12, 10। ସେଇ ଆମ ଥିମ୍ ରହିବ ଆମ ଲୋକକଳା ଆମ ଗୌରବ, ଓଡ଼ିଶାର ସଂସ୍କୃତି ଓ ପରିବର୍ତ୍ତନ ଜୀବନଶୈଳୀ। ବକ୍ତୃତା ତାପରେ ହେବ, ଯେଉଁଟା ଓଡ଼ିଆ ଭାଷାରେ ଥିମ୍ ସେଇ କଥା ରହିବ, ଓଡ଼ିଆ ଲୋକକଳା ସମୃଦ୍ଧିର ମୋର ଭୂମିକା କ'ଣ ରହିବ, ହଜିଯାଇଥିବା ଲୋକକଳାର ବିକାଶର ମୋର ଭୂମିକା। ତାପରେ ସଙ୍ଗୀତ ସଙ୍ଗ ଆସିବ, ଦେଶାତ୍ମକ ସଙ୍ଗୀତ, ଯେଉଁଟାକି ଥିମ୍ରେ ରହିବ। ତାପରେ ଓଡ଼ିଆ ହସ୍ତାକ୍ଷର, ଯେଉଁଟାକି ହ୍ୟାଣ୍ଡ ରାଇଟିଂ ଡିକ୍ଟେସନ୍ କଥା କହୁଛନ୍ତି, ସୂତ୍ର ଲିଖନ, ଆମ ସଂସ୍କୃତି ଆମ ସମ୍ପତ୍ତି, ଏଇ ଥିମ୍ ଉପରେ ଡିକ୍ଟେସନ୍ କାର୍ଯ୍ୟକ୍ରମ ହେବ। ତାପରେ ଦଳଗତ ସଂସ୍କୃତି କାର୍ଯ୍ୟକ୍ରମ, ତାହା ବି ମଧ୍ୟ ଓଡ଼ିଶାର ଲୋକକଳା ବିଷୟରେ ଥିମ୍ ନେବେ ଆପଣ। PM ପୋଷଣ, ଯେଉଁଟାକି ଶିକ୍ଷାରେ PM ପୋଷଣର ପ୍ରାଧାନ୍ୟ, ସେ ଥିମ୍ ଉପରେ PM ପୋଷଣ, ଶିଳ୍ପ କଳା। ତାପରେ ଆପଣଙ୍କର ଆସୁଛି ଏଇ ଯେଉଁ ବଜେଟ୍ କଥା ସବୁବେଳେ ସମସ୍ତଙ୍କ ମନରେ ଥାଏ ଯେ ସାର୍, ଆମର ବଜେଟ୍ କମିଗଲା, ଆମକୁ ଆଉ କିଛି ଅଧିକ ଟଙ୍କା ହେଇଥିଲେ ହେଇଥାନ୍ତା। ଏ କଥା ସବୁ କ୍ଲଷ୍ଟର, ସବୁ ବ୍ଲକ ଏବଂ ସବୁ ଜିଲ୍ଲାରେ ମଧ୍ୟ ଆଲୋଚନା ହୁଏ। ତେଣୁ ଇଏ ଦେଖନ୍ତୁ, ଡିଟେଲ୍ ବଜେଟ୍ ମଧ୍ୟ ଆପଣଙ୍କ ସାମ୍ନାରେ ଉପସ୍ଥିତ ଅଛି। ବଜେଟ୍ ଫର୍ 2024 ସୁରଭି ପାଇଁ ଡିଷ୍ଟ୍ରିକ୍ଟ ଦେଇଛି, number of the cluster, number of the blocks, cluster per 5000, ବ୍ଲକର 25,000, ଡିଷ୍ଟ୍ରିକ୍ଟରେ କେଇଠି 1.5 ଲକ୍ଷ ଅଛି, କେଇଠି 2 ଲକ୍ଷ ଟଙ୍କା ରଖାହେଇଛି। ତେଣୁ ଆପଣମାନେ ଏଇଠୁ ଏ ଦେଖନ୍ତୁ, ଏଇ ନୋଟ୍ ଦେଇଛି, ଯେଉଁ ନୋଟ୍ କଥା ଲେଖିଛି, ବଜେଟ୍ ହେଡ୍ ଇନୋଭେସନ୍ ଡିଷ୍ଟ୍ରିକ୍ଟ 1.5 ଲକ୍ଷ ଲେସ୍ ଦେନ୍ 10 ବ୍ଲକ୍ସ, 2 ଲକ୍ଷ ଲେସ୍ ଦେନ୍ 20 ବ୍ଲକ୍ସ, 2.5 ଲକ୍ଷ ଲେସ୍ ଦେନ୍ 20 ବ୍ଲକ୍ସ। ଯେଉଁଠି ଯେଉଁ ବ୍ଲକ୍ ଅନୁସାରେ, ସେଇ ବ୍ଲକ୍ ଅନୁସାରେ ସେ ତାଙ୍କର ଟଙ୍କା ଡିଷ୍ଟ୍ରିବ୍ୟୁସନ୍ କରିଛନ୍ତି। ଏବଂ ଆପଣଙ୍କ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ଯେଉଁମାନେ 2024ରେ କାର୍ଯ୍ୟକ୍ରମ ପ୍ରତ୍ୟେକ ଜିଲ୍ଲାରେ ଅଂଶଗ୍ରହଣ କରିବାକୁ ଥିବା ମନୋନୀତ କୃତି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀର ସଂଖ୍ୟାରେ ନିମ୍ନରେ ଦିଆଗଲା ହେଲା। ଏବଂ KGBV ପିଲାମାନେ ବି ପାର୍ଟିସିପେଟ୍ କରିପାରିବେ। ରାଜ୍ୟସ୍ତରୀୟ ଅଂଶଗ୍ରହଣ ନିମନ୍ତେ ରହିବା ସ୍ଥାନ ଆପଣ କେଉଁଠି ଯେତେବେଳେ ରାଜ୍ୟସ୍ତରୀୟକୁ ଯିବେ, ବ୍ଲକ, ଜିଲ୍ଲା, ଆପଣଙ୍କ ଜିଲ୍ଲା ଶିକ୍ଷାଧିକାରୀ ତା ମଧ୍ୟ ଆପଣଙ୍କୁ ଚିଠି କରି ଜଣାଇ ପାରିବେ। କିନ୍ତୁ ରାଜ୍ୟସ୍ତରୀୟ ଯେତେବେଳେ ଯିବେ, ସେଠି ମଧ୍ୟ କେଉଁ ସରକାରୀ ସ୍କୁଲରେ ରହିବେ, ବାଳିକା ବା ବାଳକ ଉଚ୍ଚ ବିଦ୍ୟାଳୟ, ସେ କଥା ମଧ୍ୟ ଲିଷ୍ଟ ଆଉଟ୍ ହେଇଛି। ଆପଣମାନେ ଯେତେବେଳେ ରାଜ୍ୟସ୍ତରକୁ ଯାଉଛନ୍ତି, ଉତ୍ତୀର୍ଣ୍ଣ ହେଉଛନ୍ତି, ଆପଣ ଜିଲ୍ଲାର ପ୍ରତିନିଧି କରୁଛନ୍ତି, ସେତେବେଳେ ଆପଣମାନେ ଜାଣିପାରିବେ। ତେଣୁ ଏଠୁ ଗୋଟିଏ କଥା ବନ୍ଧୁଗଣ ସ୍ପଷ୍ଟ ହେଇଛି। ଏ ଦେଖନ୍ତୁ, budget of Surabhi class 1 to 3, number of the cluster total 1000 per cluster in 1 lakhs। ତେଣୁ ଏଠି ଗୋଟିଏ କଥା ଆପଣ ସ୍ପଷ୍ଟ ହେଇଗଲେ, କେଉଁ କେଉଁ ଟପିକ୍ ରହିବ, ପ୍ରତିଯୋଗିତାର ନାମ ରହିବ ଏବଂ କ'ଣ ପ୍ରସଙ୍ଗ ରହିବ, ସେଇ ବିଷୟରେ ଆପଣ ସ୍ପଷ୍ଟ ହେଲେ ଏବଂ କେତେ ଟଙ୍କା କ୍ଲଷ୍ଟର, ବ୍ଲକ, ଜିଲ୍ଲାକୁ ଆସୁଛି, ସେଇ କଥା ମଧ୍ୟ କ୍ଲଷ୍ଟର ହେଇଗଲେ ଏବଂ କେତେ ତାରିଖରୁ ଏଇ କାର୍ଯ୍ୟକ୍ରମ ଗୁଡ଼ିକ ଆରମ୍ଭ ହେଉଛି। ଗୋଟେ ଗୋଟେ ଦିନ କ୍ଲଷ୍ଟର, ବ୍ଲକ, ଜିଲ୍ଲାରେ ହେବ, କିନ୍ତୁ ରାଜ୍ୟରେ 3 ଦିନ ହେବ। ଏ କଥା ପ୍ରଶ୍ନ ଆପଣମାନେ ଜାଣିଗଲେ ବନ୍ଧୁଗଣ। ତେଣୁ ଆଜିଠୁ ଆପଣମାନଙ୍କ ଛାତ୍ରଛାତ୍ରୀଙ୍କୁ ପ୍ରତିଯୋଗିତାରେ ଭାଗ ନେବା ପାଇଁ ପ୍ରୟାସ କରନ୍ତୁ, ତାଙ୍କୁ ବୁଝାନ୍ତୁ ଏବଂ ଯେଉଁ ଥିମ୍ ରହୁଛି ବା ପ୍ରସଙ୍ଗ ରହୁଛି, ସେ ବିଷୟରେ ସବିଶେଷ ଆଲୋଚନା କରିକି ତାଙ୍କୁ କୃତିତ୍ୱକୁ ଆଗକୁ ବଢ଼ାଇବା ପାଇଁ ପ୍ରଦର୍ଶନ କରନ୍ତୁ। ବନ୍ଧୁଗଣ, ଇଏ ଥିଲା ଆଜିର ଆଲୋଚନା। ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ, ସେୟାର କରିବେ ଏବଂ ନିଜର ମତାମତ ଦେବେ। ଧନ୍ୟବାଦ।